ଉପରେ ବଢ଼ି ଚାଲିଛି ସାଇବର ଆକ୍ରମଣ। ଶତ୍ରୁ ରାଷ୍ଟ୍ରରେ ବସି ଭାରତୀୟ ସର୍ଭରକୁ ଟାର୍ଗେଟ କରୁଛନ୍ତି ହ୍ୟାକର। ଅସ୍ଥିରତା ସୃଷ୍ଟି କରିବାକୁ ପାକିସ୍ତାନ ଓ ମଧ୍ୟପ୍ରାଚ୍ୟରେ ହେଉଛି ସ୍ପାଇୱେୟାର ଆଟାକ୍। ମଙ୍ଗଳବାର ସିବିଏସ୍ଇ ପୋର୍ଟାଲ ଉପରେ ଭୀଷଣ ସାଇବର ଆକ୍ରମଣ ବିଫଳ। ପୂର୍ବରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ପ୍ରତିରକ୍ଷା ନେଟୱାର୍କ ସହ ଏନ୍ଆଇସିକୁ ଟାର୍ଗେଟ କରିଛନ୍ତି ଅପରାଧୀ। ଆଧୁନିକ ଯୁଗରେ ଯୁଦ୍ଧର ନୂଆ ତରିକା ପାଲଟିଛି ସାଇବର ଆକ୍ରମଣ। ବାହାର ଦେଶରେ ବସିଥିବା ଅପରାଧୀ କାହିଁ କେତେ ଦୂରରୁ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ବିଭିନ୍ନ ସରକାରୀ ୱେବସାଇଟକୁ ଟାର୍ଗେଟ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରି ସରକାର ଓ ବ୍ୟବସ୍ଥାକୁ ଅଡ଼ୁଆରେ ପକାଇବା। ନଜର ପକାନ୍ତୁ ଅତୀତରେ ହୋଇଥିବା ଭାରତର ପ୍ରମୁଖ ପ୍ରତିଷ୍ଠାନ ଉପରେ ସାଇବର ଆକ୍ରମଣ ଉପରେ। 2022ରେ ଦିଲ୍ଲୀ ଏମ୍ସର 140ଟି ସର୍ଭର ଉପରେ ଆକ୍ରମଣ କରିଥିଲେ ସାଇବର ଅପରାଧୀ। 5ଟି ସର୍ଭରକୁ ହ୍ୟାକ୍ କରି 3ରୁ 4 କୋଟି ରୋଗୀଙ୍କ ତଥ୍ୟ ଚୋରି କରି ନେଇଥିଲେ। 2025ରେ ସରକାରୀ ଓ ପ୍ରତିରକ୍ଷା ନେଟୱାର୍କକୁ ଟାର୍ଗେଟ କରିଥିଲା ପାକିସ୍ତାନୀ ସ୍ପାଇୱେୟାର ଡେସ୍କ୍ରାଟ୍। ଏହି ସ୍ପାଇୱେୟାରକୁ ଇନଷ୍ଟଲ କରି ଯେକୌଣସି ଫାଇଲରୁ ସହଜରେ ତଥ୍ୟ ଚୋରି କରିହେବ। ଅପରେସନ ସିନ୍ଦୁର ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇରେ 10 ମିନିଟ୍ରେ 40 କୋଟି ଥର ଆକ୍ରମଣ ଉଦ୍ୟମ ହୋଇଥିଲା। ଏୟାରପୋର୍ଟ, ମ୍ୟୁନିସିପାଲିଟି, ନିର୍ବାଚନ କମିଶନ ଭଳି ପ୍ରତିଷ୍ଠାନରେ 15 ଲକ୍ଷ ସାଇବର ଆଟାକ୍ କରିଥିଲେ ଅପରାଧୀ। ପାକିସ୍ତାନ, ବାଂଲାଦେଶ ଓ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଏହି ସାଇବର ଆକ୍ରମଣ ଉଦ୍ୟମ କରାଯାଇଥିଲା।
ସାଇବର ଆଟାକ୍ ହେଉଛି ଆପଣଙ୍କର ଯେଉଁ ପାରମ୍ପରିକ ଯୁଦ୍ଧ କୌଶଳ ଯେଉଁଟା ରହିଛି, ତାର ଗୋଟେ ଭାଗ କହିଲେ ବା ଅଙ୍ଗ ବା ପାର୍ଟ କହିଲେ ଚଳେ ସାଇବର ଆଟାକ୍କୁ। ସୋ ଆପଣ ଦେଖିବେ ଯଦି ପୂର୍ବରୁ ମଧ୍ୟ ଯେଉଁ ଆଟାକ୍ ଗୁଡ଼ାକ ହେଇଥିଲା, ଆପଣଙ୍କର ଯେଉଁ ଟର୍କି କରିଥିଲା ଆପଣଙ୍କର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିକୁ ହ୍ୟାକ୍ କରିବା ପାଇଁ, ଘାଟିର ତଥ୍ୟ ଜାଣିବା ପାଇଁ ଯେଉଁ ହ୍ୟାକ୍ କରାହେଇଥିଲା, ଟର୍କିରୁ କରାହେଇଥିଲା। ଅପରେସନ୍ ସିନ୍ଦୁର ବେଳେ ବି ଦେଖିବେ ଆପଣ, ପାଖାପାଖି ଲକ୍ଷାଧିକ ଆଟାକ୍ ହେଇଥିଲା।
ଏହିସବୁ ଘଟଣା ପ୍ରମାଣ କରୁଛି ଯେ ଭାରତୀୟ ବ୍ୟବସ୍ଥାକୁ ବାରମ୍ବାର ଟାର୍ଗେଟ କରିଆସୁଛନ୍ତି ଶତ୍ରୁ ରାଷ୍ଟ୍ରରେ ବସିଥିବା ସାଇବର ଅପରାଧୀ। ଆଉ ଏବେ ସିବିଏସ୍ଇ ପୁନଃ ମୂଲ୍ୟାୟନ ଓ ଯାଞ୍ଚ ବ୍ୟବସ୍ଥାରେ କେନ୍ଦ୍ର ସରକାର ଆଣିଥିବା ସ୍ୱଚ୍ଛତାକୁ ଭଣ୍ଡୁର କରିବା ପାଇଁ ପୁଣି ଥରେ ଉଦ୍ୟମ କରିଛନ୍ତି। ମଙ୍ଗଳବାର ବୋର୍ଡର ଅଫିସିଆଲ ପୋର୍ଟାଲ ଉପରେ ହୋଇଛି ବଡ଼ ଧରଣର ସାଇବର ଆକ୍ରମଣ। ଛାତ୍ରଛାତ୍ରୀଙ୍କ ଆବେଦନ ପ୍ରକ୍ରିୟାର ପ୍ରଥମ ଦିନରେ ହିଁ ଏହି ଭୟଙ୍କର ସାଇବର ଆକ୍ରମଣ ହୋଇଥିବା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ବୃତ୍ତମାନେ ସିବିଏସ୍ଇ ପୋର୍ଟାଲକୁ ଅଚଳ କରିବା ପାଇଁ 2 ମିନିଟ୍ରେ 15 ଲକ୍ଷ ଆଟାକ୍ କରିଥିଲେ। ଛାତ୍ରଛାତ୍ରୀଙ୍କ ଗୁପ୍ତ ତଥ୍ୟ ଚୋରି କରିବାକୁ 1 ଲକ୍ଷରୁ ଅଧିକ ଥର ଅନଧିକୃତ ଭାବେ ଫାଇଲ୍ ହାସଲ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ସିବିଏସ୍ଇ ବୈଷୟିକ ଦଳର ସତର୍କତା ଯୋଗୁଁ ହ୍ୟାକର୍ସମାନେ ଏଥିରେ ସଫଳ ହୋଇପାରିନଥିଲେ। ପୋର୍ଟାଲରେ ଲଗ୍ଇନ୍ ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଥିବାରୁ ସୁରକ୍ଷାରେ ସହାୟକ ହେଲା। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇର IT O ସାଇବର ସିକ୍ୟୁରିଟି team 24 ଘଣ୍ଟା ନଜର ରଖିଛନ୍ତି।
ଆମର ଯେତିକି କଳବଳ କୌଶଳ, ଯେତିକି ଜ୍ଞାନ ଭଣ୍ଡାର ରହିଛି, ଯେତିକି ଟେକ୍ନୋକ୍ରାଟ୍ ଅଛନ୍ତି, ଯେତିକି ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ତାଙ୍କର ଜ୍ଞାନକୁ ଉପଯୋଗ କରି ଏଇ ଯେଉଁ କରପ୍ଟେଡ଼ ସଫ୍ଟୱେୟାରକୁ କାଉଣ୍ଟର କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଉଚିତ।
ପୁଣି ଥରେ ଭାରତୀୟ ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି ବିଦେଶୀ ସାଇବର ଅପରାଧୀ, ଯେଉଁଥିପାଇଁ ସିବିଏସ୍ଇର ଅଫିସିଆଲ ପୋର୍ଟାଲ ଖୋଲିବାର ପ୍ରଥମ ଦିନରେ 15 ଲକ୍ଷ ଥର ସାଇବର ଆକ୍ରମଣ ଉଦ୍ୟମ ହୋଇଛି, ଯାହାକୁ ସଫଳତାର ସହ ଭଣ୍ଡୁର କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।